ହେ ଫ୍ରେଣ୍ଡ, ନମସ୍କାର। ମୁଇଁ ସୁବ୍ରତ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଜ୍ଞାନ ଟେକ୍। ତ ଡିଅର ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକରି ଆପଣଙ୍କ ଲାଗି ଆସିଛେ, ଯେନ୍ଟାକି ଆପଣ ଆଗରୁ କେବେ ୟୁଟ୍ୟୁବରେ ନି ଦେଖିଥିବେ। ତ ଡିଅର ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକେ ମୂଳରୁ ଶେଷ ଯାଏ ଦେଖୁନ୍। ତ ବହୁତ ସାରା ଲୋକ କାହିଁକି ମୋର୍ କଥାକେ ବୋର୍ ହେସନ୍ ନା ସେମାନଙ୍କୁ କିଛି ଜାନବାର୍ ଲାଗି ନି ଚାହନ୍, ମୁଁ ସେଟା ନି ଜାନେ। ତ ଭିଡ଼ିଓକେ ସ୍କିପ୍ କରିଦେସନ୍ ଆଉ ପଲେଇ ଯାଏସନ୍ ତାଙ୍କର ଅଲଗା ଭିଡ଼ିଓ ରିଲ୍ ଦେଖି। ତ ସମ୍ପୂର୍ଣ୍ଣ ବେକାର କାମ ହଉଛେ ରିଲ୍ ଦେଖବାରଟା, ହେଲା। ତ ଆପଣଙ୍କୁ କାହା ଖରାପ ଲାଗିପାରେ, କାହା ଭଲ ଲାଗିପାରେ, ସେଟା ନେଇ। ବାକି ମୋର୍ ମତରେ କହୁଛେ, ସମ୍ପୂର୍ଣ୍ଣ ଖରାପ କାମ ହଉଛେ ରିଲ୍ ଦେଖବାରଟା। ରିଲ୍ ଦେଖି ଆପଣ ଟାଇମ୍ ପାସ୍ ନାଇଁ କରୁନ୍, ଯେନ୍ଟା ଆପଣଙ୍କୁ ଜରୁରତ ଅଛି ସେ ଜିନିଷ ହିଁ ଆପଣମାନେ ୟୁଟ୍ୟୁବରେ ଦେଖୁନ୍, ତ ଆପଣମାନଙ୍କର ନଲେଜ ଗେନ୍ ହେବା। ତ ବହୁତ ସାରା ଲୋକ ମୋବାଇଲରେ କ୍ରୋଡ଼ପତି ହେଇସାରିଲେନ ମୋବାଇଲ ଧରିକିରି, ଆଉ ଏନ୍ତା କେତେ ଲୋକ ଅଛନ୍ତି ଖାଲି ମୋବାଇଲରେ ରିଚାର୍ଜ କରିକି ଭିକାରୀ ବି ହେଇସାରିଲେନ। ତ ଆପଣମାନେ କେନ୍ଟା ହେବା ଲାଗି ଚାହୁଁଛନ୍, ନିଜେ ଚୁଜ୍ କରୁନ୍। ତ ଚାଲୁନ୍, ଆମେ ସେଇ ଜିନିଷ କଥା ନେଇ ଆମର ନ୍ୟୁ ଟପିକ୍ ବିଷୟରେ ଆମେ କଥା ହେମା। ତ ଡିଅର ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣମା କି ଆମର ଯେନ୍ ପୋଷଣ ଆପ୍ସ ଅଛେ, ହେଲା, ଆମର ଯେନ୍ ଇ ପୋଷଣ ଆପ୍ସ ଅଛେ, ପୋଷଣ ଆପ୍ସରେ ଆମେ କେନ୍ତା କରି ଆମର ଯେନ୍ THR ପାଏସୁଁ, ଆମେ ଯେନ୍ ଶିଶୁମାନଙ୍କୁ ଯେନ୍ ବାଣ୍ଟିସୁଁ ଛତୁଆ, ତ ସେ ଯେନ୍ ଛତୁଆ ଆମକୁ ଯେନ୍ ଆମର ଯେନ୍ SHG group ବାଲେ ଯେନ୍ ଛତୁଆ ଆନିଦେସନ୍, ତ ଆମେ କେତେ ପାଏନା, ତ ଆମେ ଯେନ୍ ରିସିପ୍ଟଟା ଆମକୁ ଦେସନ୍ ନା ଗୋଟେ କାଗଜର ରିସିପ୍ଟ, କେତେ ଆମେ ଆମକୁ ଦେଲେ ଯେ, ତ ସେ ରିସିପ୍ଟଟା ଆମେ କେତେ କେତେ ପାଏସୁଁ। ତ ଆମେ ଇନ ଆମର ପୋଷଣ ଟ୍ରାକର ଆପ୍ରେ ବି ଏଣ୍ଟ୍ରି କରବା ଲାଗି ଗୋଟେ ଅପସନ୍ ଅଛି, ଆପଣ ଜାଣିଛନ୍ କି ନାଇଁ ଜାନି? ତ ସେ ଅପସନ୍ରେ କାଣା ସବୁ ଆମେ ଏଣ୍ଟ୍ରି କର୍ମା, କେତେ ଏଡ଼୍ କର୍ମା, ଯେନ୍ଟାକି ପହଲା ଆମେ ଛତୁଆ ଆପ୍ସରେ ଏଣ୍ଟ୍ରି କରୁଥିନା କି ଆମେ ଆଜି ଆମେ ଛତୁଆ 20 ପିସ୍ ପାଏନା, ସୁଜି 4 ପକେଟ୍ ପାଏନା, ଆପଣଙ୍କର ଲଡ଼ୁ 10 ପକେଟ୍ ପାଏନା, ଆପଣଙ୍କର ହାଲବା ଏତେ ପକେଟ୍ ପାଏନା, ମୁଢ଼ି ଏତେ ପକେଟ୍ ପାଏନା, ଯେନ୍ତା ଆପଣ ଲେଖୁଥିଲେ, ଏଣ୍ଟ୍ରି କରୁଥିଲେ, ସେମ୍ ସେହି ଜିନିଷ ଆପଣଙ୍କର ପୋଷଣ ଟ୍ରାକର ଆପ୍ସରେ ଏଣ୍ଟ୍ରି କରବାର୍ ଲାଗି ନୂଆ ଅପସନ୍ଟା ଯେନ୍ଟାକି ଆସିଯାଇଛେ। ତ ଡିଅର ଫ୍ରେଣ୍ଡସ୍, ଆମେ ଆଜି ଭିଡ଼ିଓ ମାଧ୍ୟମରେ ଜାନମା କି କେନ୍ତା କରି ଆମର ଯେନ୍ ପୋଷଣ ଟ୍ରାକର ଆପ୍ସରେ ଆମର ଯେନ୍ THR କେତେ ରିସିଭ କନା, କେନ୍ତା ଏଣ୍ଟ୍ରି କରମା ଡାଟାଟା, ସେ ଜିନିଷଟା ଆମେ ଭିଡ଼ିଓ ମାଧ୍ୟମରେ ଆଜି ଜାନମା। ତ ଚାଲୁନ୍ ଡିଅର ଫ୍ରେଣ୍ଡ, ଭିଡ଼ିଓକେ ଷ୍ଟାର୍ଟ କରିଦେମା, ହେଲା। ଷ୍ଟାର୍ଟ କରବା ଆଗରୁ ମୁଇଁ କହିଦଉଛେଁ, ଭିଡ଼ିଓକେ ମୂଳରୁ ଶେଷ ତକ ଜରୁର ଦେଖୁନ୍, ଆର୍ ଭିଡ଼ିଓଟା ଭଲ ଲାଗଲେ ଭିଡ଼ିଓ ଗୋଟେ ଲାଇକ୍ ସିଓର କରିବେ, ହେଲା। ଦେଖୁନ୍, ତ ଫାର୍ଷ୍ଟ ଆମେ କାଣା କର୍ମା, ମୋବାଇଲ ସ୍କ୍ରିନ୍ ରେକର୍ଡ଼ିଂକେ ଅନ୍ କରିଦେମା। ଅନ୍ କରିସାରିଲା ପରେ ହିଁ ଆପଣମାନଙ୍କୁ ମୁଇଁ ଦେଖେଇ ପାରମି ଯେନ୍ଟାକି ଆମର କାଣା ସବୁ ଆମେ କାମ କରିଛୁ, ହେଲା। ତ ଡିଅର ଫ୍ରେଣ୍ଡସ୍, ଫାର୍ଷ୍ଟ ଯେନ୍ଟାକି ଆପଣମାନେ ପୋଷଣ ଟ୍ରାକର ଆପ୍ସକେ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ନେକ୍ସଟ ଆପଣ କାଣା କରିବେ, ଆପଣଙ୍କର କାଣା କରିବେ, ବନ୍ଦ କରିଦେବେ କି ଭିଡ଼ିଓ ବନ୍ଦ କର୍ମା? ନାଇଁ, ଭିଡ଼ିଓ ବନ୍ଦ ନାଇଁ କରୁ। ଆମେ କାଣା କର୍ମା, ପୋଷଣ ଟ୍ରାକର୍ସକେ ଓପନ୍ କରବା ଲାଗି ଟିକେ ୱେଟ୍ କର୍ମା। ଓପନ୍ ହଉଛେ, ଦେଖିପାରୁଥିବେ ଯେନ୍ଟାକି, ହେଲା, ଟାଇମ୍ ନେସି ପୋଷଣ ଟ୍ରାକର ଆପ୍ସଟା, ଆପଣ ସମସ୍ତେ ଜାଣିଥିବେ। ତ ଆମର ଯେନ୍ଟା ପୋଷଣ ଟ୍ରାକର ଆପ୍ସଟା ଓପନ୍ ହେଇଗଲା। ହେଇଗଲା ପରେ ଆମେ ନେକ୍ସଟ କାଣା କର୍ମା, ଆମେ ମୋର୍ ଅପସନ୍ଟାନେ କ୍ଲିକ୍ କର୍ମା। ତ ଦେଖିପାରୁଥିବେ ଯେନ୍ଟାକି ମୋବାଇଲର ରାଇଟ୍ ସାଇଡ଼୍ରେ ମୋର୍ ଅପସନ୍ଟା ଅଛି। ତ ସିମ୍ପଲି ଆମେ ମୋର୍ ଅପସନ୍ଟାନେ କ୍ଲିକ୍ କର୍ମା। ମୋର୍ ଅପସନ୍ଟାନେ କ୍ଲିକ୍ କଲା ପରେ ଇନ ଦେଖିପାରୁଥିବେ ଯେନ୍ଟାକି ଷ୍ଟକ୍ ରେଜିଷ୍ଟର ଦେଇଛେ। କାଣା ଦେଇଛେ? Stock register. ତ ଆପଣଙ୍କ ସମସ୍ତଙ୍କର ପାଖେ, ଯେତେ ବି ଅଙ୍ଗନବାଡ଼ି ୱାର୍କର ଅଛନ୍, ସମସ୍ତଙ୍କ ପାଖେ ଗୋଟେ ଷ୍ଟକ୍ ରେଜିଷ୍ଟର ଥିବା, ଯେନ୍ଟାକି ଆପଣମାନେ ଖାତା ଆଉ କଲମରେ ଲେଖସନ୍। ତ ଆପଣଙ୍କୁ କାଣା ମୁଇଁ ଷ୍ଟକ୍ ରେଜିଷ୍ଟର କାଣା ଦେଖାମି? ଆପଣଙ୍କର ମୋବାଇଲର ଷ୍ଟକ୍ ରେଜିଷ୍ଟର ଦେଖାମି କି ଆପଣମାନେ ମୋବାଇଲରେ କେନ୍ତା କରି ଷ୍ଟକ୍ ମେଣ୍ଟେନ୍ କରବେ, ଷ୍ଟକ୍ କେନ୍ତା ଆଡ଼୍ କରବେ, ଷ୍ଟକ୍ କେତେ ଡିଷ୍ଟ୍ରିବ୍ୟୁସନ୍ ହେଲା ଲେଖିପାରବେ, ସବୁ ଜିନିଷ ଆପଣଙ୍କ ମୋବାଇଲରେ ହିଁ ଦେଖାମି। ଆପଣଙ୍କୁ କୌଣସି ପ୍ରକାର ଖାତା କଲମ ଦରକାର ନାଇଁ ପଡ଼େ, ହେଲା। ତ ଫାର୍ଷ୍ଟ ଆମେ କାଣା କର୍ମା, ଇନ ଷ୍ଟକ୍ ରେଜିଷ୍ଟର ଯେନ୍ ଦେଇଛେ, ଷ୍ଟକ୍ ରେଜିଷ୍ଟର ନା ସିମ୍ପଲି କ୍ଲିକ୍ କରିଦେମା। ତ ଷ୍ଟକ୍ ରେଜିଷ୍ଟର ନା ମୁଇଁ କ୍ଲିକ୍ କରିଦେନି, ଦେଖିପାରୁଥିବେ, କ୍ଲିକ୍ କରିଦେନି। କ୍ଲିକ୍ କରିସାରିଲା ପରେ ଇନ THR take home ration ଦେଇଛି। THR ବୋଇଲେ କାଣା? T ରେ ଟେକ୍, H ରେ ହୋମ୍, R ରେ ରାସନ, ହେଲା। ଟେକ୍ ହୋମ୍ ରାସନ ଠାନେ ଆମେ ସିମ୍ପଲି କ୍ଲିକ୍ କର୍ମା। ଦେଖିପାରୁଥିବେ ଇନ ଯେନ୍ଟାକି ଆପଣଙ୍କର THR take home ration ଦେଇଛେ ଲେଫ୍ଟ ସାଇଡ଼୍ରେ। ତ ସିମ୍ପଲି ଆମର ସେଥିରେ ଯେନ୍ଟାକି ଅଲରେଡ଼ି ଟିକ୍ ଅଛେ। ଟିକ୍ ହେଇସାରିଲା ପରେ ଆମର ଇନ ତଲେ ଗୋଟେ ପ୍ଲସ୍ ଚିହ୍ନ ଦେଇଥିବା, ଦେଖିପାରୁଥିବେ ପ୍ଲସ୍ ଚିହ୍ନ। ତ ସିମ୍ପଲି ସେ ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିଦେବେ। ତ ବହୁତ ସାରା ଲୋକ ଇନୁ ଭିଡ଼ିଓକେ ଛାଡ଼ିକିରି ପଲେଇ ଯିବେ। ତ ଭିଡ଼ିଓ ଯଦି ଛାଡ଼ିକିରି ପଲେଇ ଯିବେ, ତ ଆପଣ ହେଟା ହେଇଯିବେ ସବୁ କାଣା କରବେ? ଗୁନ୍ଦଲେ ହେବେ। ଗୁନ୍ଦଲେ ବୋଲେ ବୁଝସନ୍ ତ? ଯଦି କାଣା ଗୋଟେ ଡାଉଟ୍ ରହେବା, ତ ଆପଣମାନେ ଫେର୍ ଭିଡ଼ିଓ ଦେଖିବେ। ତ ଏକାଥରକେ ଆପଣ ଯଦି ଭିଡ଼ିଓକେ ମୂଳରୁ ଶେଷ ଯାଏଁ ଦେଖି ଦଉଛନ୍, ତ ଆପଣ ସବୁ କିଛି ଡିଟେଲ୍ସ ଜାନିଯିବେ, ହେଲା। ତ ଇନ ପ୍ଲସ୍ ଚିହ୍ନଟେ ଅଛେ, ତ ସିମ୍ପଲି ଆମେ ପ୍ଲସ୍ ଚିହ୍ନଟେ କାଣା କର୍ମା? କ୍ଲିକ୍ କରିଦେମା। ପ୍ଲସ୍ ଚିହ୍ନଟେ ଆମେ ଯେତେବେଳେ ଇନ କ୍ଲିକ୍ କନା, ତ ଆମକୁ ଇନ 1, 2, 3, 4, 5, 6, ଛଅଟା ଡବା ଆମକୁ, ଚାରି ଚାରି ଖୁଟିଆ ଡବା, ହେଲା। ମୁଁ ସମ୍ବଲପୁରୀରେ ଗଲେ ଚାରି ଚାରି ଖୁଟିଆ ଡବା କହେସି ମୁଇଁ, ବା ଯେ ଆମର ଚାରିଟା ବକ୍ସ ଯେନ୍ଟାକି ଆମର, ସରି, ଛଅଟା ବକ୍ସ ଯେନ୍ଟାକି ଆମର ଇନ ଶୋ ହେବା ରାଇଟ୍ ସାଇଡ଼୍ରେ। ତ ସେଥିରେ କାଣା ଏଣ୍ଟ୍ରି କରବେ, କାଣା କରବେ, ଡିଟେଲ୍ସ ଇହାଦେ ମୁଇଁ ଆପଣମାନଙ୍କୁ ବତାମି, ହେଲା। ତ ଆପଣ ଭିଡ଼ିଓ ମୂଳରୁ ଶେଷ ତକ୍ ଦେଖୁନ୍। ତ ଫାର୍ଷ୍ଟ ଯେନ୍ଟାକି ଦେଇଛେ ଏଇଟା ଦେଖୁନ୍, pregnant women, lactating mother, 6 month to 3 year children, SAM children, underweight children, adolescents girls, ଆଉ ଇନ କାଣା ଦେଇଛେ? ଷ୍ଟକ୍ ରିସିଭ ଡେଟ୍। ତ ଆପଣଙ୍କର ପାଖେ କେବେ ଷ୍ଟକ୍ଟା ଗଲା, କେ ତାରିଖ ଗଲା, 1ରୁ 5 ତାରିଖ ତ ପହଞ୍ଚି ଯାସି ବାକି ଲାଗୁଛେ। ଆପଣଙ୍କର କେ ତାରିଖ ପହଞ୍ଚି ସେଟା ନି ଜାନି ମୁଇଁ। ବାକି ଆମର ଗାଁକେ 30ରୁ 5 ତାରିଖ ତକ, ଆର ମାସର 30ରୁ ଆର ମାସର 5 ତାରିଖ ଭିତରେ ଯେନ୍ଟାକି ପହଞ୍ଚି ଯାସି, 6 ଦିନ ଭିତରେ ଯେନ୍ଟାକି ପହଞ୍ଚି ଯାସି। ଆମର କାଣା ପହଞ୍ଚି ଯାସି? THR ବା ଯେନ୍ ଆମର ଟେକ୍ ହୋମ୍ ରାସନଟା ପହଞ୍ଚି ଯାସି ଅଙ୍ଗନବାଡ଼ି ସେଣ୍ଟରକେ। ହେଲା। ତ ଆପଣଙ୍କର ପାଖେ ଯେନ୍ ଦିନ ବି ପହଞ୍ଚିବା, ସେ ଡେଟ୍ଟା ଆପଣ ଇନ ପକାବେ। ଇନ ଡେଟ୍ ଯେନ୍ ଦେଇଛେ, ସେ ଡେଟ୍ଟା ଆପଣ ଇନ ପକାବେ, କେ ତାରିଖ ପହଞ୍ଚିଲା ଯେ। ତାପରେ ଇନ ଦେଖିପାରୁଥିବେ ବକ୍ସରେ କାଣା ଲେଖିବେ ଏଠାରେ ମୁଁ ବତଉଛେ। ହେଲା, ତ ଆପଣ ଭିଡ଼ିଓ ଟିକେ ଧୈର୍ଯ୍ୟର ସହିତ ଦେଖୁନ୍। ବକ୍ସରେ ଦେଖୁନ୍, ଯେନ୍ଟାକି ଷ୍ଟକ୍ ରିସିଭ ପ୍ୟାକେଜ୍ ଦେଇছে। ତ ଆପଣଙ୍କର ଯେନ୍ ପ୍ରେଗନେଣ୍ଟ ଓମେନ୍ ମାନେ ଅଛନ୍, ସେମାନଙ୍କୁ ଆମେ ଯେନ୍ THR ଦେସୁଁ, ଯେନ୍ ପ୍ୟାକେଟ୍ ଦେସୁଁ, ଯେନ୍ ଛତୁଆ ଦଉନ୍ କି ସୁଜି ଦଉନ୍, ଯାହା ବି ଦଉନ୍, ସେଟା କାଣା ଦେସୁନ୍ ଯେ ମୁଇଁ ହେ ବିଷୟରେ ଟିକେ ଡିଟେଲ୍ସ ନି ଜାନବାର୍ ତେଲ୍। ତ ସେଟା କାଣା କି ମୋ ମା ସେ କାମ କରସନ୍, ତ ମୁଇଁ ଆପଣଙ୍କୁ ଡିଟେଲ୍ସ ଟିକେ ବତଉଛେଁ। ତ ଇନ ଆପଣ କାଣା କରବେ, ଯେନ୍ ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ଇନ ଦେଖିପାରୁଥିବେ ପ୍ରେଗନେଣ୍ଟ ଓମେନ୍ ଲେଖା ହେଇଛି। ତ ଏଇ ପ୍ରେଗନେଣ୍ଟ ଓମେନ୍ ମାନକେ କେତେ ପ୍ୟାକେଟ୍ ଆପଣଙ୍କୁ ଷ୍ଟକ୍ ରିସିଭ କଲେ, 5ଟା ପ୍ରେଗନେଣ୍ଟ ଅଛନ୍ ବୋଲେ 5ଟା ଆପଣ ଷ୍ଟକ୍ ଥିବା। ତ ଯେନ୍ ବି ଷ୍ଟକ୍ ଆପଣମାନେ ରିସିଭ କଲେ ଇନ ସେଟାକେ ଏଣ୍ଟ୍ରି କରବେ। ତ ଏଇ ବକ୍ସକେ ଯେତେବେଳେ ଆମେ କ୍ଲିକ୍ କର୍ମା, ଦେଖିପାରୁଥିବେ, ମୁଇଁ ଇନ କ୍ଲିକ୍ କରି ଦେଖୁଛେ, ଏଇ ବକ୍ସକେ ଯେତେବେଳେ ଆମେ କ୍ଲିକ୍ କର୍ମା, ତ ଇନ ଦେଖିପାରୁଥିବେ ମୁଇଁ ଲେଖି ଦଉଛେ, ଦେଖୁନ୍ ଭଲସେ ଆପଣମାନେ ଦେଖୁନ୍ ମୋବାଇଲକେ। ତ ଇନ ଯଦି ଆପଣ 5 ପ୍ୟାକେଟ୍ ପାଇଲେ ତ 5 ଲେଖିଦେବେ। କେତେ ଲେଖିବେ? 5 ଲେଖିଦେବେ। ହେଲା। ନେକ୍ସଟ ଏନ୍ତା ଲେକ୍ଟେଟିଂ ମଦର ଲେଖା ହେଇଛି ଇନ, କେନ ଲେଖା ହେଇଛି? ଇନ। ତ ଏଇ ଲେକ୍ଟେଟିଂ ମଦର ସୂତ୍ରେ ଯେନ୍ ବକ୍ସ, ସେ ବକ୍ସକେ କ୍ଲିକ୍ କରବେ। ତ ଆପଣ ଲେକ୍ଟେଟିଂ ମଦର ଲାଗି କେତେଟା ପାଇଲେ ଆପଣଙ୍କର ଯେନ୍ ଖାଦ୍ୟଟା ସେଟା ଲେଖିଦେବେ। ସପୋଜ ମୁଇଁ 25 ପ୍ୟାକେଟ୍ ପାଇଲି, 25 ଲେଖିଦେବି। ହେଲା, ଆପଣ ଯେତେ ପେଇଛନ୍ ସେତେ ଲେଖିବେ, ଏନ୍ତା କି ମୁଇଁ 25 ଲେଖୁଛେ 25 ଲେଖିବେ। ତାପରେ ନେକ୍ସଟ ଯେ 6 ମନ୍ଥରୁ 3 ଇୟର ଚିଲଡ୍ରେନ୍ ଯେତେ ପେଇଛନ୍ ସେତେ ଆପଣ ଲେଖିଦେବେ, ଯେନ୍ଟାକି ମୁଇଁ 23 ଦେଇଦେନି। ସାମ୍ ଚିଲଡ୍ରେନ୍ରଟା ମୁଇଁ 10 ଦେଇଦେନି। ହେଲା, ତ ଏଇ ପ୍ରକାର ଆପଣମାନେ ଯେନ୍ଟାକି ଯେତେ ଯେତେ ପେଇଛନ୍ ସେତେ ସେତେ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କରି ସାରିଲା ପରେ ଆପଣ କାଣା କରିବେ? ନେକ୍ସଟ ଦେଖୁନ୍, ନେକ୍ସଟ ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ଇନ ଡେଟ୍ ଶୋ ହେଇଛେ, ଡେଟ୍ କେନ୍ ଡେଟ୍ରେ ଆପଣ ରିସିଭ୍ କରିଛନ୍ ସେ ଡେଟ୍ଟା ଆପଣ ଇନ କ୍ୟାଲେଣ୍ଡର ସାହାଯ୍ୟରେ ଦେଇପାରିବେ। କ୍ୟାଲେଣ୍ଡରକେ ଟଚ୍ କଲା ପରେ ଆପଣ ଦେଖିପାରୁଥିବେ ଗୋଟେ ମାସର ଯେନ୍ଟାକି ସବୁ ଡିଟେଲ୍ସ ବାହାରିବା। ତ ଆପଣ କେତେ ତାରିଖ ଆପଣ ରିସିଭ୍ କରିଛନ୍ ସେ ତାରିଖକେ କ୍ଲିକ୍ କରିଦେବେ, ବେସ୍ ଫଟଲା ଓକେ କରିଦେବେ, ଓକେ ଟା ଦେବେ। ତ ଆପଣଙ୍କର ହେଇଗଲା। ହେଇସାରିଲା ପରେ ଆପଣ କାଣା କରିବେ? ଇନ ଷ୍ଟକ୍ ଏଡ୍ କରିଦେବେ। ଷ୍ଟକ୍ ଏଡ୍ ହେଇଗଲା ମାନେ ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟରକେ ଆପଣଙ୍କର ଏତେ ଖାଦ୍ୟ ପହଞ୍ଚିଛେ। ତ ଇ ପ୍ରକାରରେ ଆପଣମାନେ ନିଜର ଷ୍ଟକ୍ଟା ମେଣ୍ଟେନ୍ କରିପାରିବେ, ଯେନ୍ଟାକି ନିଜର ମୋବାଇଲରେ ଆପଣଙ୍କୁ କୌଣସି ପ୍ରକାର ଖାତା କଲମ ଧରବାର୍କେ ନାଇଁ ପଡ଼େ। ଯେତେବେଳେ ବି ଆପଣଙ୍କର ସୁପରଭାଇଜର ମ୍ୟାଡ଼ାମ୍ କିମ୍ବା CDPO madam ଆପଣଙ୍କୁ ଷ୍ଟକ୍ ମାଗୁଛନ୍, ତ ଆପଣଙ୍କୁ ଯାଇକିରି ଖାତାକେ ଅଡ଼ାବାର ନାଇଁ ପଡ଼େ, ଯେନ୍ଟାକି ମା କରସନ୍। ମୋର୍ ମା ଅଛନ୍, ଯେତେବେଳେ ଦିଦି ଷ୍ଟକ୍ କେତେ ଅଛି ବୋଲି ଫୋନ୍ କରିବେ, ତ ଯାଇକିରି ଖାତା ଖୋଜାଖୋଜି କରିବେ ଆଉ ଖାତା ଦେଖିକିରି କହିବେ। ଯଦି ଆପଣମାନେ ମୋବାଇଲରେ ଏଣ୍ଟ୍ରି କରିଥିବେ, ଜଷ୍ଟ ଆପଣଙ୍କର ପାଖେ ମୋବାଇଲ ଥିବା, ବାହାର କରିଦେବେ, ପସନ୍ଦଟା କରିବେ, ଫଟ୍ କରି ଷ୍ଟକ୍କେ ଦେଖିଦେବେ, କେତେ ଷ୍ଟକ୍ ରିସିଭ୍ କରିଥିଲେ ଫଟ୍ କରି କହିଦେବେ। ବୁଝିପାରିଲେ? ସବୁବେଳେ ସ୍ମାର୍ଟ ୱାର୍କ କର, ହାର୍ଡ଼ ୱାର୍କରେ କିଛି ନାଇଁ ନା। ହେଲା, ହାର୍ଡ଼ ୱାର୍କରେ ବହୁତ କମ୍ ଲାଭ ଅଛି ଆପଣଙ୍କୁ, ସ୍ମାର୍ଟ ୱାର୍କରେ ବହୁତ ବହୁତ ଫେସିଲିଟି। ହେଲା, ତ ଆଜିକେ ହାର୍ଡ଼ ୱାର୍କ ଦରକାର ନାଇଁ ନ, ସ୍ମାର୍ଟ ୱାର୍କ ଆଇଠାନୁ ଷ୍ଟାର୍ଟ କରିଦଉନ୍, ସବୁ ନିଜର ହିଁ ମୋବାଇଲରେ ଏଣ୍ଟ୍ରି କରବାଟା ଷ୍ଟାର୍ଟ କରିଦଉନ୍। ତ ରହୁଛେ ଫ୍ରେଣ୍ଡସ୍ ମାନେ, ନମସ୍କାର।